ଅଶୋକ ଦାସ ଫାଉଣ୍ଡେସନର ସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଦାସ, ଯାହାକୁ ସମସ୍ତେ ଅତି ପ୍ରିୟରେ ଲଲ ଭାଇ ବୋଲି ଡାକନ୍ତି, ତାଙ୍କ ଜନ୍ମଦିନ ଆଜି। ଏଇ ଜନ୍ମଦିନଟିକୁ ଆଜି ଆମେ ଯେଉଁ ବାଲେଶ୍ୱରର ବାହାନଗାଠାରେ ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ଯେଉଁମାନେ ଆହତ ହେଇକି ବର୍ତ୍ତମାନ ପୀଡ଼ିତ ହେଇକି ବଡ଼ ଡାକ୍ତରଖାନା, ବାଲେଶ୍ୱର, ଯାଜପୁର ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି, ଆଜି ସେଇ ଲଲ ଭାଇଙ୍କ ଜନ୍ମଦିନରେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କୁ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଉତ୍ସର୍ଗୀକୃତ କରୁଛୁ। ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ କେମିତି ସେମାନେ ଯଥାଶୀଘ୍ର ଭଲ ହେଇ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ଏହି ଆମ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବା ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଦୁଃଖଦ ସମୟ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବିରଜା ତାଙ୍କ ପରିବାରକୁ ସଦୟ ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ଆଉ ସବୁଠୁ ଆମେ ବେଶୀ ଧନ୍ୟବାଦ ଦେବୁ ଆମ ଓଡ଼ିଶାର ଅତି ପ୍ରିୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏ ନିରବଚ୍ଛିନ୍ନ ଭାବରେ ଯାଇ ସେ ଯେଉଁ ରେଳ ଦୁର୍ଘଟଣାରେ ପହଞ୍ଚି ଯେଉଁ ସ୍ପର୍ଶ ଦେଇଥିଲେ ଏବଂ ତାଙ୍କ ପାଖରେ ପହଞ୍ଚି ଯେଉଁ ସବୁ ପ୍ରକାର କାମ ତୁଲେଇଥିଲେ ସୁଚାରୁ ରୂପେ, ଏବଂ ଆମ ଓଡ଼ିଶାର ସବୁ ଡାକ୍ତରମାନେ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଆମ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଶେଷରେ ଏତିକି କହିବି, ମା ବିରଜା ସେମାନଙ୍କ ପରିବାରକୁ ସଦୟ ହୁଅନ୍ତୁ ଏବଂ ସତ୍ସାସ୍ଥ୍ୟ।